ବାଲେଶ୍ୱର ରେଳ ଷ୍ଟେସନରୁ ଉଚ୍ଛେଦ ହେବ ଅଟୋ ଓ ଟ୍ୟାକ୍ସି ଷ୍ଟାଣ୍ଡ। ଥଇଥାନ ପୂର୍ବରୁ ଉଚ୍ଛେଦ ହେଲେ ଆନ୍ଦୋଳନକୁ ଓହ୍ଲାଇବା ନେଇ ଅଟୋ ଓ ଟ୍ୟାକ୍ସି ଚାଳକ ସଂଘର ଚେତାବନୀ। କେନ୍ଦ୍ର ସରକାରଙ୍କ ଅମୃତ ଷ୍ଟେସନ ଯୋଜନାରେ ସାମିଲ ହୋଇଛି ବାଲେଶ୍ୱର ରେଳ ଷ୍ଟେସନ। ପ୍ରାୟ 200 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହୋଇ ପରିବର୍ତ୍ତନ ହେବ ଷ୍ଟେସନର କାୟାକଳ୍ପ। ମାତ୍ର ଏଥିରେ ବଳି ପଡ଼ିବାକୁ ଯାଉଛନ୍ତି ଶତାଧିକ ଅଟୋ ଓ ଟ୍ୟାକ୍ସି ଚାଳକ। 40 ବର୍ଷରୁ ଉର୍ଦ୍ଧ୍ୱ କାଳ ଧରି ରେଳ ଷ୍ଟେସନ ସମ୍ମୁଖରେ ପରିଚାଳିତ ଅଟୋ ଓ ଟ୍ୟାକ୍ସି ଷ୍ଟାଣ୍ଡ ଉଚ୍ଛେଦ ପାଇଁ ନିଷ୍ପତ୍ତି ନେଇଛି ରେଳ ବିଭାଗ। ନିର୍ମାଣ କାର୍ଯ୍ୟର ଆଳ ଦେଖାଇ ଅଟୋ ଓ ଟ୍ୟାକ୍ସି ଷ୍ଟାଣ୍ଡ ଉଚ୍ଛେଦ ହେବା କଥା ରେଳ କର୍ତ୍ତୃପକ୍ଷ କହୁଥିବା ବେଳେ ଜନୈକ ତୃତୀୟ ପକ୍ଷକୁ ଷ୍ଟାଣ୍ଡ ନିଲାମରେ ଦିଆଯାଉଥିବା ଅଟୋ ଓ ଟ୍ୟାକ୍ସି ଚାଳକ ସଂଘ କର୍ମକର୍ତ୍ତାମାନେ ଅଭିଯୋଗ କରିଛନ୍ତି। Odisha Motor Transport Workers Union ଅନୁବନ୍ଧନରେ ପରିଚାଳିତ ଷ୍ଟାଣ୍ଡରେ ସମ୍ପ୍ରତି 130 ଜଣ ଅଟୋ ଓ 35 ଜଣ ଟ୍ୟାକ୍ସି ଚାଳକ ଯାତ୍ରୀ ପରିବହନ ସେବା ମାଧ୍ୟମରେ ପରିବାର ପ୍ରତିପୋଷଣ କରୁଛନ୍ତି। ଷ୍ଟାଣ୍ଡ ଉଚ୍ଛେଦ କରାଯାଇ ସେମାନଙ୍କ ଜୀବନ ଜୀବିକା ଧ୍ୱଂସ ପାଇଁ ଉଦ୍ୟମ ହେଉଥିବା ସେମାନେ ଆରୋପ ଉଠାଇଛନ୍ତି। ପୂର୍ବରୁ ବିଭିନ୍ନ ସମୟରେ ରେଳ କର୍ତ୍ତୃପକ୍ଷ ଷ୍ଟାଣ୍ଡ ଉଚ୍ଛେଦ ପାଇଁ ଯୋଜନା କରୁଥିବା ବେଳେ ୟୁନିୟନ କର୍ମକର୍ତ୍ତାଙ୍କ ମାଧ୍ୟମରେ ଆପୋଷ ଆଲୋଚନା ଦ୍ୱାରା ସମସ୍ତ ସମସ୍ୟାର ସମାଧାନ ହୋଇ ଆଜି ପର୍ଯ୍ୟନ୍ତ ନିୟମିତ ଷ୍ଟାଣ୍ଡ ପରିଚାଳିତ ହେଉଛି। ମାତ୍ର ସମ୍ପ୍ରତି ରେଳ କର୍ତ୍ତୃପକ୍ଷ ଉଚ୍ଛେଦ ନାମରେ ତୃତୀୟ ପକ୍ଷଙ୍କୁ ନିଲାମ ଦେବା କାହା ସ୍ୱାର୍ଥରେ ବୋଲି ସେମାନେ ପ୍ରଶ୍ନ କରିଛନ୍ତି। ରେଳ ଷ୍ଟେସନରୁ ଯାତ୍ରୀଙ୍କୁ ସେମାନଙ୍କ ଗନ୍ତବ୍ୟ ସ୍ଥାନରେ ପହଞ୍ଚାଇବା ପାଇଁ ସେମାନେ 24 ଘଣ୍ଟିଆ ସେବା ଯୋଗାଇ ଦେଉଛନ୍ତି। ଏହା ସହିତ ଷ୍ଟାଣ୍ଡରେ ପରିଚାଳିତ କିଛି ଛୋଟ ଧରଣର ଦୋକାନ ମଧ୍ୟ ଯାତ୍ରୀଙ୍କୁ ସେବା ଯୋଗାଉଛନ୍ତି। ଏହିଭଳି ଅତ୍ୟାବଶ୍ୟକ ସେବା ପାଇଁ ସହଯୋଗ ପରିବର୍ତ୍ତେ ହଇରାଣ ହରକତ କରିବା ରେଳ ବିଭାଗର ଅମାନବୀୟ କାର୍ଯ୍ୟଧାରା ବୋଲି ସେମାନେ କହିଛନ୍ତି। ତେବେ ନିର୍ମାଣ କାର୍ଯ୍ୟ ପାଇଁ ଆବଶ୍ୟକ ହେଉଥିଲେ ଷ୍ଟାଣ୍ଡ ଉଚ୍ଛେଦକୁ ସେମାନେ ବିରୋଧ କରିବେ ନାହିଁ। ମାତ୍ର ତାହା ପୂର୍ବରୁ ରେଳ ଷ୍ଟେସନ ପରିସରରେ ସେମାନଙ୍କ ଥଇଥାନ ପାଇଁ ଅନ୍ୟ ବ୍ୟବସ୍ଥା ପ୍ରଥମେ ଗ୍ରହଣ କରିବାକୁ ସେମାନେ ଦାବି କରିଛନ୍ତି। ଅନ୍ୟଥା ସେମାନେ ବାଧ୍ୟ ହୋଇ ପରିବାରବର୍ଗଙ୍କ ସହ ଆନ୍ଦୋଳନ ପାଇଁ ରାଜରାସ୍ତାକୁ ଓହ୍ଲାଇବେ ବୋଲି ଟ୍ୟାକ୍ସି ଚାଳକ ସଂଘର ଉପଦେଷ୍ଟା ପ୍ରେମରଞ୍ଜନ ପାତ୍ର, ସଭାପତି ସମରେନ୍ଦ୍ର ପଟ୍ଟନାୟକ, ସମ୍ପାଦକ ଲକ୍ଷ୍ମୀକାନ୍ତ ପରିଡ଼ା, ଅଟୋ ଚାଳକ ସଂଘ ସଭାପତି ଶାନ୍ତନୁ କୁମାର ଦାସ, ଉପସଭାପତି ଲୋକନାଥ ବେହେରା, ସମ୍ପାଦକ ରାଜକିଶୋର ବେହେରା, ସହସମ୍ପାଦକ ଗୋପୀନାଥ ରାଉତ ପ୍ରମୁଖ ଚେତାବନୀ ଦେଇଛନ୍ତି।
ଆଜକୁ 40 ବର୍ଷ ଧରି ଆମେ ଯାତ୍ରୀ ସେବା ଦେଇ ଆସୁଛୁ। ଷ୍ଟେସନରେ, ପ୍ରତ୍ୟେକ ଷ୍ଟେସନରେ ଅଟୋ ଟ୍ୟାକ୍ସି ନ ରହିଲେ ଯାତ୍ରୀ ମାନେ ଅସୁରକ୍ଷିତ। ତେଣୁ ଆମେ 40 ବର୍ଷ ଧରି ସେବା ଦେଇ ଆସୁଛୁ। ୟା ବାବଦରେ ଆମକୁ ପ୍ରତି 2 ବର୍ଷ ବର୍ଷର ଥରେ ସେମାନେ ଏଠି ଉଚ୍ଛେଦ କରିବା ପାଇଁ ରେଲୱେ ଚେଷ୍ଟା କରୁଛି। ତା ଫଳରେ ଆମେ ଯେଉଁ ପୂର୍ବତନ MP ଯେଉଁ ଆମର ଥିଲେ ଜେନା ସାର୍, କଲେକ୍ଟର ଥିଲେ, ADRM ଥିଲେ, ସବୁ ପ୍ରକାର ମିଟିଂ ହେଇଛି। ବର୍ତ୍ତମାନର ଆମର MP Pratap ନନା, ଆମର ସଦର ବିଧାୟକ, ପୂର୍ବତନ ସଦର ବିଧାୟକ, ସମସ୍ତଙ୍କ ସହିତ ଆମର ଆଲୋଚନା ହେଇଛି। ସମସ୍ତେ କହିଛନ୍ତି ଷ୍ଟେସନରେ ଆପଣମାନେ ବ୍ୟସ୍ତ ହୁଅନ୍ତୁନି, ଷ୍ଟେସନରେ ଟ୍ୟାକ୍ସି ଅଟୋ ନିଶ୍ଚିତ ରହିବ, ନହେଲେ ଲୋକଙ୍କ ସେବା କିଏ ଦେବ? ଆ ଫଳରେ ଆମେ ବି ଚିଠି କରିଛୁ, ମାନେ ଲିଖିତ ଆକାରରେ ଯେତିକି ଆମ ପାଖରେ ଆଜକୁ ପ୍ରାୟ 12 ପାଖରୁ, 2012 ପାଖରୁ ଯେତିକି ସବୁ କାଗଜପତ୍ରର ତାଙ୍କର ଆମେ ଯେଉଁ ଚିଠି ଦେଇଛୁ, ସେ ଆମକୁ ଏକ୍ଜିଷ୍ଟ ବୋଲି ଫେରେଇ ଲେଖିଛନ୍ତି। ସବୁର ଡକୁମେଣ୍ଟ ଆମ ପାଖରେ ମହଜୁଦ ଅଛି। ତେଣୁ ଆଜି ଅସୁବିଧା, ସେମାନେ ଆସିକି ଗୋଟେ ପ୍ରାଇଭେଟ୍ କାହାକୁ ଟେଣ୍ଡର ଦେଇ ଦେଇଛନ୍ତି। ଟେଣ୍ଡର ଦେଇ ଦେଇକି ସିଏ ଆସୁଛନ୍ତି, ଆମର ଯେଉଁ କମର୍ସିଆଲ ଇନ୍ସପେକ୍ଟର ଆମକୁ ଏଠି ଉଚ୍ଛେଦ କରିବା ପାଇଁ ଆମକୁ ପ୍ରୟାସ ଜାରି ରଖିଛନ୍ତି। ଆମେ ସେଇଟାକୁ ବିରୋଧ କରୁଛୁ ଆଉ ଆମେ ସରକାରକୁ ମାନେ ଅନୁରୋଧ କରୁଛୁ, ଆପଣ ସରକାରୀ କାମ କରନ୍ତୁ, କିନ୍ତୁ ଆମର ପେଟପାଟି ପାଇଁ ଆମେ ଯେଉଁ 120 ଅଟୋ, 35 ଟ୍ୟାକ୍ସି ବା ଦୋକାନୀ, ଆମେ ଆମକୁ ସମସ୍ତଙ୍କୁ ଆମକୁ ଗୋଟେ ଜାଗା, ନିର୍ଦ୍ଦିଷ୍ଟ ଜାଗା ଚିହ୍ନଟ କରନ୍ତୁ। ଚିହ୍ନଟ କଲା ପରେ ତାପରେ ଯାଇକି ଆମକୁ ଉଚ୍ଛେଦ କରନ୍ତୁ। ଆଗରୁ ବିଭିନ୍ନ ଆପଣମାନେ ବି ସାମ୍ବାଦିକ ଭାଇମାନେ ଆମକୁ ଆସିଛନ୍ତି, ଆମେ ସାମ୍ବାଦିକ ସମ୍ମିଳନୀ ବି କରିଛୁ। ବହୁତ ବହୁତ ପୂର୍ବତନ CPMର ନେତା, ବିଜେଡ଼ିର ନେତା, ବିଜେପିର ସମସ୍ତଙ୍କ ସହିତ ସମସ୍ତେ ଆମକୁ କୋପରେଟ୍ କରିଛନ୍ତି। ସମସ୍ତେ ଚାହିଁଛନ୍ତି ଯେ ଷ୍ଟେସନରେ ଟ୍ୟାକ୍ସି ଅଟୋ ରହିବ, ନହେଲେ ଲୋକମାନଙ୍କ ସେବା ଦେବ କିଏ? ଲୋକମାନେ ରାତି 1, ରାତି 24 ଘଣ୍ଟା ସେବା କିଏ ଦେବ? ଆଉ ରେଲୱେ ଯଦି ଏକଥା ନ ମାନେ, ଆଉ ନ ମାନିଲା ପରେ ଆମେ ଆମର ରାଜରାସ୍ତାରେ ଆମର ଛୁଆ ପିଲା ଧରିକି ଆମେ ଓହ୍ଲେଇବୁ, ଆଉ କ'ଣ କରିବୁ? ଆମ ପେଟ ଯେତେବେଳେ ଆମର ଭୋକିଲା ରହିବ, ଆମେ ଆଉ କ'ଣ ଛାଡ଼ିବୁ କି? ଆମେ ଛାଡ଼ିବୁନି। ପ୍ରକୃତର ଦାବି ଆମକୁ ରେଲୱେ ଗୋଟେ ଚିହ୍ନଟ କରିକି ଆମକୁ ଏକ୍ଜିଷ୍ଟ କରୁ ଯେ ଏଇଟା ତୁମର ଅଟୋ, ଏଇଟା ଟ୍ୟାକ୍ସି, ଅଟୋ ଟ୍ୟାକ୍ସି ଏଇ ଜାଗାରେ, ପ୍ଲସ୍ ଦୋକାନ ଦୋକାନ ଜାଗାରେ।